इसलिए तो मैंने बोला कि आज ही
आज ही जबरदस्ती इसलिए पापा लेके चले गए, समझी?
कुछ ना कुछ सैटरडे संडे में होता रहेगा।
पगलू। पगलू, ओहो पगलू आ।
फिर भी आप बोल रहे थे, नहीं नहीं नहीं, आज नहीं करेंगे।
एग्जाम्स के बाद।
ଏକ୍ଜାମ ନାଟକ କରୁଥିଲା।
ତ କଣ ହେଲା?
ଏକ୍ଜାମ के बाद ତାଙ୍କୁ ଲାଗିଲା ବୋଧେ କାଲି ଏକ୍ଜାମ ଅଛି।
ଏକ୍ଜାମ ତ ଆହୁରି ମାସେ 15 ଦିନ ଅଛି।
30 days, 30 days to ବି ବେଶୀ।
32 ବି ବେଶୀ।
ତାଙ୍କୁ ଲାଗିଲା ବୋଧେ କାଲି ଏକ୍ଜାମ ଅଛି, ଏମିତି ସେ ନାଟକ କଲା, ପୁରା ଡ୍ରାମା କୁଇନ୍।
ହେଁ, ତମକୁ ଲାଗିଲା? ହଁ।
ମତେ କଣ ଲାଗିବ, ସେଠି ଡକ୍ଟର ଦି ଜଣଙ୍କୁ ଲାଗିଲା।
ସତରେ ହନି, ସେମାନଙ୍କୁ ଲାଗିଲା? ପିଙ୍କ।
ନା।
ୟେଲୋ ବଡ଼ ଅଫିସଟା ଗ୍ରୀନ୍।
ବଢିଆ ଲାଗେ ମତେ ତାଙ୍କର ଏଇଟା କଲର ଲାଇଟିଂ ସିଷ୍ଟମ।
ଆମ ଟାଇମରେ ଯିଏ ଭଲ ପଢୁଥିବ ସେ ସାଇନ୍ସ ନବ, ଆଉ ଯାହାର ସାଇନ୍ସ ହଉନଥିବ ସେ ଆର୍ଟସ ନବ, ଆଉ ସବୁଠୁ ଗଧା ପିଲାମାନେ କମର୍ସ।
अभी तो वो सब ऐसे आर्ट्स लेते हैं।
हैं?
अभी जो नहीं पढ़ने वाले आर्ट्स लेते हैं।
ऐसा कुछ नहीं है, जो फोकस्ड है पूरा वो भी आर्ट्स लेते हैं। जिनको यूपीएससी में जाना है वो आर्ट्स लेते हैं।
नहीं, जरूरी?
हाँ, लेते हैं and लोग फोकस होकर करते हैं। हमारे टाइम में एक लड़का, वो क्या बोलते हैं, उड़ीसा का टॉप 10 में था वो।
यूपीएससी?
नहीं, टॉप 10, 10th में।
अच्छा।
फिर जब हमारा वहाँ पर बेस्ट कॉलेज है बीजेबी कॉलेज भुवनेश्वर में, +2 के लिए, तो वहाँ पर मैंने उसको देखा कि वो आर्ट्स लिया हुआ है। तो हम लोग वही सोच रहे थे, यार, बेस्ट टेंथ में आके फिर आर्ट्स कैसे लिया है? फिर जब एमबीए में कर रहा था तो मैंने देखा कि उसका इंटरव्यू आ रहा है, आईएएस बन गया है वो सीधा। मतलब वो पहले से ही फोकस था। ऐसा कुछ नहीं, जो सब्जेक्ट लेके पढ़ना है वो उसी सब्जेक्ट पे करते हैं, उनको कुछ और सोचना ही नहीं है।
बट आजकल तो ऐसे ही है।
हाँ, ठीक है, सब ठीक है। इंजीनियरिंग करके भी लोग करते हैं, फिर दूसरा सब्जेक्ट लेके करते हैं लोग। ये जो लड़की ने जो आईएएस मिला है उसको हमारे सोसाइटी में, उसकी मम्मी जो आती है हमारे जो मम्मी से हाँ।
दिए थे ना। ମିଠା।
କେସ୍। ତା ପରଠୁ ସବୁ ନେଇ କରୁଛନ୍ତି, ଯିଏ ହେଇଥିବ ସେମାନେ ଟିକେ ନାକୁରୁ।
କେତେ ଗାଡ଼ି ଥୁଆ ହେଇଛି ରେ ବାବା। ହନି।
ଖୋଜୁଛି ୟାର।
ଓ। ଖୋଜୁଛୁ?
କଣ ଖୋଜୁଛୁ ଗୁଲୁ?
ପାର୍କିଂ, ମୋ ଝିଅ ପାର୍କ କରିବ।
କହିପାରିବି, ବନ୍ଦ କର ୟାର।
अरे ଗୁଲୁ ଗୁଲୁ।
ଟିକେ ମୋ
ମୋର ମୁହଁ ଦେଖାଉନି ଆକ୍ଚୁଆଲି।
ଏମିତି ଫଟୋ ଉଠେଇ ଦେ। ନମ୍ବର 3 ଏମିତି କରିକି ଆଉ ନାଇଁ, ମୋର ବହୁତ କାମରେ ଆସିବନି। ଚାଲ, ହନି ନବ ନା ମାମା ନବ? ନାଇଁ, ସେଇଟା ମୋର ଅଳିଆ ରୁମ୍ ବନିଯିବ।
ତମେ ଏଇଠି
ତାପରେ ଆମେ ଗୋଟେ ଛୋଟ ଇଏକୁ ପଳେଇବା।
ଆରେ ଅବିକାଟେ ତମେ ଏତେ ଭିଡ଼ିଓ ବନେଇଦେବ, ତାହେଲେ ମେମୋରି ବଚିବନି ପୁରା ମୋବାଇଲ ପାଇଁ।
ବଞ୍ଚିବ, ବଞ୍ଚିବ। ମୁଁ ମୋ ମେମୋରି ସବୁବେଳେ ଖାଲି କରିଦିଏ। ମୋ କିଏ ଦେଖିବ ଗୋଟେ ମନା କରିବ।
ଦରକାର ଏଠି କିଛି।
Side side.
You can try this, देखो। अरे पहन।
ଥରୁଛୁ କିରେ?
ବହିଟା ଗରମ ହଉଛି ଅବିକା।
पहन के try पहन के ट्राई करना।
ବଡ଼ିଟା ଗରମ ଅଛି। ଏଇଟା ବଢ଼ିଆ ହେଇଛି କିନ୍ତୁ, ବଢ଼ିଆ ଲାଗୁଛି। ମୋ ସାଇଜ୍ର ଥିଲେ ମୁଁ ନେଇଯାଇଥାନ୍ତି।
अरे जैकेट निकाल।
एक्सेस है, एक्स्ट्रा
ସେଇଠି ମିଳେ ସେଇଠି।
ठीक लगेगा।
ଆମେ ତ ଡିକାଥଲନ୍ ପାଖକୁ ଆସିଗଲେ।
ଆରେ ହଁ, ଏଇଠି ଏଥର ଫୁଲ ମୋ ସାଙ୍ଗରେ।
କ'ଣ?
ମଲ୍ରେ ମେନଲି ଆମେ ଯାଇଛୁ କିଛି ଡ୍ରେସ୍ ସପିଂ କରିବା ପାଇଁ। ହନି ସବୁବେଳେ ରୁଦ୍ରର ଡ୍ରେସ୍କୁ ଦେଖାଦେଖି କରେ ଯେ ଭାଇକି କେଉଁଟା ସୁଟ୍ କରିବ, କେଉଁଟା କରିବନି। ରୁଦ୍ର ସବୁବେଳେ କୁହେ ଯେ ହନି ହେଉଛି ମୋର ଡିଜାଇନର, ଡ୍ରେସ୍ ଡିଜାଇନର। ତ ବହୁତ ଗୁଡ଼ିଏ ସପ୍ ଅଛି, ଦେଖାଦେଖି କରିକି ଦେଖିବା କେଉଁଠୁ କ'ଣ ଆଣିବା କଥା।
ଆଇସ୍କ୍ରିମ୍ କାଇଁ?
ऊपर फूड कोर्ट, फूड कोर्ट चलो। हम तो भैया तो खा सकता है ना।
ବାପରେ ବାପରେ, ଫଟୋ ଉଠେଇଲେ ଛୁଆମାନେ। ଆମେ ପୁରା ତଳୁ ଆମେ ପୁରା ଉପରକୁ ପଳେଇ ଆସିଲୁ। ନା, କଲ୍ୟାଣୀ ଲେଖା ହେଇନି।
ଓ ଜ୍ଞାନୀ ଜ୍ଞାନୀ, ବାବରେ ବାବରେ, କାଚ ଦେଖିଲେ ମୋ ଗୋଡ଼ କଣ ହେଇଯାଏ। ପୂର୍ବ ଜନ୍ମରେ ମୋର କିଛି ହେଇଥିବ। ହଁ, ବଡ଼ ଦେଖାଯାଉଛି।
ଛୋଟ ଲାଗୁଛି ମତେ ତ।
ଶୀତ ଲାଗୁଛି।
ଛୋଟ ଲାଗୁଛି।
ଆଗରୁ କେତେ ଥର ଆସିଛ ଏଠିକୁ ନା? ଆରେ, ଏଇଟା ଗୋଟେ, ଏଇଟା ଝୁଲିବା ପାଇଁ ଏଇଠି ଅଛି। ଭାଇ, ମତେ ତ ଡର ମାଡ଼େ, ଭାରି ଡର ମାଡ଼େ।
ଏଠି ତ କିଛି ହବନି, ସେ ମେଲା ଫେଲାରେ ଥାଏ, ଆସିକି କେବେ ଉଡ଼ିଗଲା କେବେ।
ମୁଁ କରିବିନି ଲୋ ମା।
ହନିର ଦାନ୍ତ ଉପୁଡ଼ା ହେଇଛି ବୋଲି ଆମେମାନେ କିଛି ଆଉ ଖାଇଲୁନି। ରୁଦ୍ର ବି ମନା କଲା, କାହିଁକିନା ଭଉଣୀ ଖାଇବନି, ସିଏ କେମିତି ଖାଇବ, ତା ମନ ଦୁଃଖ ହେବ। ଏଠି ଗୋଟେ ଆଇସ୍କ୍ରିମ୍ ହନି ନେଉଛି ଖାଇବା ପାଇଁକି, ରୁଦ୍ର ସେଇଟା ବି ମନା କରିଦେଲା। ଆମେ ଟିକେ ବୁଲାବୁଲି କରିକି ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଫାଇନାଲି ରିଲାଏନ୍ସରୁ କିଛି ସପିଂ ହେରିକା କରିକି ହନିର ଦୁଇଟା ଜ୍ୟାକେଟ୍, ଗୋଟେ ସ୍ୱେଟର୍, ଗୋଟେ ଜ୍ୟାକେଟ୍, ଗୋଟେ ଟି ସାର୍ଟ ଏମିତି ନେଇକି ଆଉ ରୁଦ୍ରର ଗୋଟେ ସ୍ୱେଟ୍ ସାର୍ଟ ନେଇକି ବର୍ତ୍ତମାନ ଆମେ ଫେରୁଛୁ, କାହିଁକିନା ଭୋରୁ ଭୋରୁ ବିଶ୍ୱଙ୍କୁ ଟୁର୍ରେ ଯିବାର ଅଛି। ତ ବେଶୀ ଡେରି ଆଉ କଲୁନି ସେଠି, ଘରେ ଯାଇକି ଆମେ ତାପରେ ଖାଇବା ପିଇବା କରିବା।
ହଁ, ଏପଟେ ବୁଲିକି ସେପଟକୁ ଯାଇଥିଲେ ନା? ହଁ, ସିଧାରେ ଆମ ଗାଡ଼ି। ହଁ, ବାପରେ ବାପରେ, କେତେ ଗାଡ଼ି! ଓ ହନି, ହନି, ବୁଢ଼ୀ ବୁଢ଼ୀ, ଖୁସି ହେଇଗଲୁ? ଦେଖିଆ, ଖୁସି ହେଇଗଲୁ? ସବୁଠୁ ବେଶୀ ମୋ ଝିଅର ହିଁ ସପିଂ ହେବାର ଥିଲା। ଗାଡ଼ି ଆସୁଛି। ହଁ। ହଁ, ଆମ ଗାଡ଼ିଟା ଦେଖାଯାଉନି। ସପିଂ ଫପିଂ ସାରି ବୁଲିବାଲି ଆସି, ହଁ, ଦେଖ, ମିଳିଲା ମିଳିଲା ଏଠି ଅଛି। ହଁ, ଆଉ ରୁହ ଟିକେ, ସମସ୍ତେ ଦେଖିକି କେମିତି ହୁଅନ୍ତି, ସମସ୍ତେ ହୁଅନ୍ତି। ହଁ, ତ କହୁଥିଲେ ମୁଁ ତ ମୁଁ ୟୁଟ୍ୟୁବ୍ ଦେଖିଲେ ଇଣ୍ଟରେଷ୍ଟ ମୋର ହେଇଯାଏ। କ୍ରାଫ୍ଟ ଦେଖିଲେ, କୁଡ଼ା ଦେଖିଲେ, କବାଟ ଦେଖିଲେ, ମୁଁ କୁଡ଼ା କବାଟ ଦେଖିଲେ ଇଣ୍ଟରେଷ୍ଟ ମୋର ହେଇଯାଏ, ଖୁସି ହେଇଯାଏ ମୁଁ।
ଚାଲ ଘରକୁ ଆଗ, ମୁଁ ଦେଖେ ମୋ ସାର୍ଟ ଅଛି ନା ନା।
ବଢ଼ିଆ ଲାଗିଲା, ଦେଖିଆ ଦେଖିଆ। ହଉ, ତୁ ଖାଇଦେ ଆଗ, ସେଟା ଖୋଲେ, ଉପର ଜ୍ୟାକେଟଟା ଖୋଲେ। ଓଭର ସାଇଜ୍।
ମୁଁ ମୋର ପରଫେକ୍ଟ ଫିଟ୍ରେ ଆଣିଛି।
ହୁଁ, ଏଇଠି ରଖିଛି। ଆରେ, ପିନ୍ଧୁନ ଜ୍ୟାକେଟଟା ଖୋଲିକି ନା। ହଁ, ତୁ ଠିଆ ହେଇଯା, ତୁ ଠିଆ ହେଇଯା।
ମୋ ସୁନା ଝିଅ, ମୋ ସୁନା ଝିଅ।
ବାବା, କି ଗେଲ, କି ଗେଲ! ଓ, ଝିଅ ଶୋଇଥିବ ବୋଲି ରାତିରୁ ବାପା ତାକୁ ଗେଲ କରି ରାତିରେ ଗେଲ କରିଦେଉଛନ୍ତି। ସେ ଝିଅ ଉଠିଲା ବେଳକୁ ବାପା ପଳେଇ ଯାଇଥିବେ ଟୁର୍ରେ। ହେଇଗଲା, ହେଇଗଲା, ହେଇଗଲା। ବାବା, ମୁଣ୍ଡିଆ ବି ମାରିଦେଲୁ। ଓହୋ ଓହୋ, ମୁହଁରେ ବି ଲଗେଇଦେଲୁ ପୁରା।
ଚାଲ, bye.
Bye bye, good night. ଓ ମୋ ଧନ ସୁନା ରାଣୀ ଲୋ, ଶୋଇପଡ଼, ଶୋଇପଡ଼। ମୋର ଦରକାର ନାହିଁ, ମୋ ଦରକାର ନାହିଁ, ମୋ ଦରକାର ନାହିଁ ସୁନା, ମୋ ଦରକାର ନାହିଁ ସୁନା। ଚୁଅ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।